ବିଧାନସଭା ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ। 25ରେ ବଜେଟ୍ ଉପସ୍ଥାପନ, ଦୁଇ ପର୍ଯ୍ୟାୟରେ 27 କାର୍ଯ୍ୟ ଦିବସ। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ବିଜ୍ଞପ୍ତି, 24ରେ ନିର୍ବାଚନ। ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଚମ୍ପୁଆ ରେଞ୍ଜରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ, ଦଳି ଚକଟି ନଷ୍ଟ କରୁଛନ୍ତି ଫସଲ। ଲୋକେ ଆତଙ୍କିତ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ଆମେରିକା ରାଜନୀତିରେ ନୂଆ ମୋଡ଼। ରାଷ୍ଟ୍ରପତି ଦୌଡ଼ରୁ ଓହରିଲେ ବାଇଡେନ୍। ରାଷ୍ଟ୍ର ଏବଂ ଦଳର ହିତ ପାଇଁ ନେଲେ ନିଷ୍ପତ୍ତି। କମଲା ହ୍ୟାରିସ୍ଙ୍କ ନାଁକୁ ଦେଲେ ସମର୍ଥନ। ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ବଙ୍ଗୋପସାଗରର ସୃଷ୍ଟ ଅବପାତ ଦୁର୍ବଳ। 25 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଏବଂ ଦକ୍ଷିଣରେ ଅଧିକ ବର୍ଷିବ। ଲଗାଣ ବର୍ଷାରେ ମାଲକାନଗିରି ମୋଟୁରେ ଯୋଗାଯୋଗ ବିଚ୍ଛିନ୍ନ। କାଲିମେଳାରେ ଧସିଲା ପାହାଡ଼। ଶ୍ରାବଣର ପହିଲି ସୋମବାର ଶ୍ରୀଲିଙ୍ଗରାଜ ଏବଂ ଶ୍ରୀ ଲୋକନାଥ ପୀଠ ସହିତ ସାରା ରାଜ୍ୟର ଶୈବାଳୟରେ ଭୋଲେ ବାବାଙ୍କୁ ଜଳାଭିଷେକ କରୁଛନ୍ତି ହଜାର ହଜାର କାଉଡ଼ିଆ।